ମାନେ ବିଶ୍ୱାସ କରନ୍ତୁ, ଏମିତି ବି ଗୋଟେ ଦିନ ଆସିବ ମୁଁ କେବେ ଭାବିନଥିଲି। ତ ଏଇସବୁ କଥା ମୋ ମାଇଣ୍ଡରେ ଆସିନଥିଲା, କାରଣ ମୁଁ ଏବେ ଗୋଟେ ପିଲା, ମୋର ଗୋଟେ ପିଲା, ମାନେ ବୁଝିପାରୁଥିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ରାତି ସାରା ଉଜାଗର ରହି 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 ଫାଇନାଲି ସକାଳ ହେଲା। ଆଉ ମୁଁ ତ ଗୋଟେ ୟୁଟ୍ୟୁବର, ମୋର ଗୋଟେ ଛୋଟ ୟୁଟ୍ୟୁବର ଆସିଛି, ଯିଏକି ହେଉଛି ସିଏ ହେଉଛି ମୋ ପୁଅ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। ଆଉ ଆଜି ହିଁ ସିଏ ଜନ୍ମ ହୋଇଛି। ଆଉ ତା'ର ନାମ ଗୋଟେ ବହୁତ ବଢ଼ିଆ ନାମ ମୁଁ ଭାବିଛି, ଯେଉଁ ନାମ ଦ୍ୱାରା କି ସେ ୟୁଟ୍ୟୁବ୍ ଷ୍ଟାର୍ଟ କରିପାରିବ। କାରଣ ଆମେ ତ ପାଠ ପଢ଼ିକି IAS officer କିମ୍ବା ଡାକ୍ତର ହେଇପାରିବାନି, ହେଲେ ଗୋଟେ ୟୁଟ୍ୟୁବର ନିହାତି ହେଇପାରିବା। କାରଣ ସେଇଟା ପାଇଁ ପଢ଼ା ଦରକାର ନାହିଁ, କେବଳ ଟ୍ୟାଲେଣ୍ଟ ଆଉ ଦିମାଗ ଦରକାର। ତ ରାତି ସାରା ଫ୍ୟାନ୍ଟି ଚାଲିଛି ଆଉ ପ୍ରବଳ ଥଣ୍ଡା, ମାନେ କହିହେବନି, ଅଜବ। ତ ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଆଗକୁ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏବେ ଟିକି ମଧୁସୂଦନର ଆସିବନି, ଟିକି ଆଣ୍ଡ ମଧୁସୂଦନ, ଆଉ ଜଣେ ମଝିରେ ରହୁଛି, ତ ତା ନାଁଟା ବି ମୁଁ ବହୁତ ଜଲ୍ଦି ରିଭିଲ୍ କରିବା ପାଇଁ ଯାଉଛି। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ବ୍ଲଗ୍ କରୁଛି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ।